ଦେଖ ଡବା ଭାଇ, ମୋ କୁନାକୁ ଯେମିତି କିଛି ନ ହୁଏ।
ତାକୁ ବାଡାଅ ବେ।
ସିନେମାଟି ଭଲ ହେଇଥିବ ନିଶ୍ଚୟ। ଆପଣମାନେ ଦେଖନ୍ତୁ, ଭଲ ମନ୍ଦ ବିଚାର କରନ୍ତୁ, ତାପରେ କହିବେ ଭଲ କି ମନ୍ଦ। ଆଉ ଗୋଟେ ନିଛକ ଓଡ଼ିଆ କାହାଣୀ, ରିମେକ୍ ନୁହେଁ, କୌଣସି ଛପା ହେଇନି। ଯେତେବେଳେ ବି ସିନେମା କରନ୍ତି, କୋଉ ସିନେମାରେ ଛପା ପଚାରନ୍ତି, ଏଟା ସେମିତି ନୁହେଁ। ନିଜେ ଚିନ୍ତା କରିଛନ୍ତି ପ୍ରଡ୍ୟୁସର, ଡାଇରେକ୍ଟର, ବସିକି ଚିନ୍ତା କରି କାହାଣୀଟିଏ ବାଛିଛନ୍ତି ଆଉ ମା କାଙ୍ଗୁଲାଙ୍କ ଉପରେ ଷ୍ଟୋରିଟି ହେଇଛି। ସବୁ ଜିନିଷ କମର୍ସିଆଲ ବି ଅଛି, ରୋମାଣ୍ଟିକ ଅଛି, ସବୁ ଜିନିଷ ସବୁ ବର୍ଗର ଦର୍ଶକମାନଙ୍କ ପାଇଁ ଖୋରାକ ଅଛି। ତେଣୁ ସମସ୍ତେ ଦେଖିକି ଭଲ ମନ୍ଦ ବିଚାର କରନ୍ତୁ। ଆମେ ଭଲ କରିଛନ୍ତି କି ଖରାପ କରିଛନ୍ତି ପିଲାମାନେ ନୋଟିସ୍ କରନ୍ତୁ ଆଉ ତାପରେ କମେଣ୍ଟସ୍ ଦିଅନ୍ତୁ। ତାହେଲେ ଯାଇକି ଓଡ଼ିଆ ସିନେମା ଆଗକୁ ଚାଲିବ, ଭଲ ହେଇପାରିବ। ଆଉ ଆପଣମାନେ ସମସ୍ତେ ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଥରୁଟିଏ ହଉ ପଛେ ସମସ୍ତେ ଓଡ଼ିଆ ସିନେମା ଆସିକି ଦେଖନ୍ତୁ।
ଆପଣଙ୍କ ବେଳେ ସିନେମା ଏବେ କିଛି ଫରକ ଦେଖୁଛନ୍ତି କି? ସେ ସିନେମା ଲୋକପ୍ରିୟତା ଥିଲା, ଲୋକ ବ୍ଲାକ୍ ଟିକେଟ ଯାଉଛନ୍ତି, ଦେଖୁଥିଲେ। ବହୁତ ସମୟ ପରିବର୍ତ୍ତନ କିଛି।
ସେତେବେଳେ ମିଡିଆ ଏତେ ନଥିଲା। ଅବିକା ତ ସବୁ ପ୍ରକାର ମୋବାଇଲରେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ମାନେ ମାଧ୍ୟମରେ ସବୁ ଦେଖୁଛନ୍ତି ନା। ତେଣୁ ହଲକୁ ଆଉ ଆସିକି ଲୋକ ଭିଡ଼ କରୁନାହାନ୍ତି। ସେଥିପାଇଁ ତୁମମାନଙ୍କୁ ଲାଗୁଛି ଯେ ଲୋକ ହଉନାହାନ୍ତି, ଦେଖୁନାହାନ୍ତି। ସେମିତି ନୁହେଁ, ବିଭିନ୍ନ ପ୍ରକାର ମାଧ୍ୟମରେ ଦେଖୁଛନ୍ତି। ସେତେବେଳେ ଏତେ ସବୁ ନଥିଲା, ମିଡିଆ ନଥିଲା, ମୋବାଇଲ ହାତରେ ନଥିଲା, ସେଥିପାଇଁ କେହି ଦେଖିପାରୁନଥିଲେ।
ଆପଣଙ୍କୁ ଲାଗୁଛି ସିନେମାଟି ସୁପର ଡୁପର ହବ?
ଭଗବାନ, ମୁଁ ତ କହିପାରିବିନି। ମୁଁ ଖାଲି ମା କାଙ୍ଗୁଲାଙ୍କୁ ଏତିକି ଜଣାଉଛି, ନିଶ୍ଚୟ ସୁପର ହଉ, ହିଟ୍ ହଉ, ହିଟ୍ ହଉ, ସୁପର ନ ହଉ, ହିଟ୍ ହଉ।
Thank you.
ଆମେ ପରିଶ୍ରମ କରିଥିଲୁ, ପରୀକ୍ଷା ଦେଇ ଦେଇଥିଲୁ, ଆଜି ରେଜଲ୍ଟ ବାହାରିଲା। ରେଜଲ୍ଟଟା କେମିତି କ'ଣ ହେଇଛି ଦର୍ଶକମାନେ କହୁଛନ୍ତି, ଆପଣମାନେ ଦର୍ଶକମାନଙ୍କର କିଛି ମାତ୍ରାରେ ପହଞ୍ଚଉଛନ୍ତି। ସେଥିପାଇଁ ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ପରିଶ୍ରମ କରୁଛୁ, ଆମକୁ ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା, ଏମିତି ଭଲ ପାଇବା ଦିଅନ୍ତୁ।
ଲାଗୁଛି ଏଟା ବଢିଆ ମାଇଲେଜ କ୍ରିଏଟ୍ କରେ ଆକାର ମର୍ଣ୍ଣିଂ ଶୋ ତ ଡେ। ଆରମ୍ଭଟା ଏତେ ଭଲ ମାନେ ଅନ୍ତଟା ଆହୁରି ଭଲ ହବ।
ଆରମ୍ଭଟା ଭଲ ହେଇଛି ମାନେ ଏଇନେ ମୁଁ ଭାବୁଛି ଶେଷ ପର୍ଯ୍ୟନ୍ତ ଏମିତି ଚାଲିବ। ଯାହା ଓଡ଼ିଆ ଦର୍ଶକ ମାନେ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେଇଛନ୍ତି, ଏଇ ଭଲ ପାଇବା ଦେଲେ ଆମେ ଆହୁରି ବଢ଼ିଆ ବଢ଼ିଆ ସିନେମା କରିକି ଓଡ଼ିଆ ଦର୍ଶକକୁ ଦେବୁ।
ବହୁତ ପରିଶ୍ରମ ଫଳ ଆଜି ମିଳିଛି।
ବହୁତ ପରିଶ୍ରମ, ମାନେ ମୋ ଆଖିରେ ଲୁହ ପଳେଇ ଯାଉଛି। ବହୁତ ପରିଶ୍ରମ କରିଥିଲୁ। ସମ୍ବିତ, ଶ୍ରୀତମ ଭାଇ, ଅଶ୍ୱିନୀ, ଡିଓପି ଭାଇ, ପ୍ରଡ୍ୟୁସର ସମସ୍ତଙ୍କୁ ଧନ୍ୟବାଦ। ମୋତେ ଗୋଟେ ଏଭଳିଆ ଫିଲ୍ମରେ ମୋତେ ଗୋଟେ କ୍ୟାରେକ୍ଟର ଦେଇଥିବାରୁ ତାଙ୍କ ପାଖରେ ମୁଁ ଋଣୀ। କିନ୍ତୁ ଏ ଫିଲ୍ମଟି ବହୁତ ବଢ଼ିଆ ହେଇଛି, ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି, ଆପଣମାନେ ବି ବହୁତ ଭଲ ପାଇବା ପହଞ୍ଚଉଛନ୍ତି ଦର୍ଶକମାନଙ୍କ ପାଖରେ। ସେଇଥିପାଇଁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଏମିତି ଯଦି ଦର୍ଶକ ଭଲ ପାଇବା ଦେବେ, ଏମିତି ଭଲ ଭଲ ସିନେମା ଆହୁରି ହବ, ଓଡ଼ିଆ ଦର୍ଶକମାନେ ପୁଣି ଦେଖିବେ, ପୁଣି ଫେରିବେ। Thank you.